ଖାଲି ପ୍ରଶ୍ନ ଗଣ୍ଠି ଶୁଣୁଛ, କିନ୍ତୁ ଯୋଉ ପୁରାଣ ମଥୁରାୟା ବିଲୋମେନ ମଧ୍ୟମାକ୍ଷର ବର୍ଜିତଂ ଜନ୍ମୁଖେ ଦ୍ୱିଅକ୍ଷର ନାସ୍ତି ତନ୍ମୁଖେ ମଧ୍ୟମାକ୍ଷର।
ଅକ୍ଷର।
ଭାଇଆ, ଶାସ୍ତ୍ର ଲେଖା ହେଇଛି।
ଓ କଣ?
ଆରେ ପୁରାଣ ବୁଝୁବା ନ ବୁଝୁ, କିନ୍ତୁ ଗୋଟିଏ କଥା ମନେ ରଖିବାକୁ ପଡିବ।
କଣ?
ମଥୁରାୟା ବିଲୋମେନ ମଧ୍ୟମାକ୍ଷର ବର୍ଜିତಂ ଜନ୍ମୁଖେ ଦ୍ୱିଅକ୍ଷର ନାସ୍ତି ତନ୍ମୁଖେ ମଧ୍ୟମାକ୍ଷର।
ବର୍ଜିତଂ ମଧ୍ୟମ ଅକ୍ଷର।
ମଥୁରା।
ମଥୁରା।
କେତୋଟି ଅକ୍ଷର ହେଲା?
ତିନି ଅକ୍ଷର ମଥୁରା।
ତାକୁ ବିଲୋମ କରିବା, ବିପରୀତ କରିବା, ଓଲଟେକିରି ପଢିଲେ କଣ ହବ?
ରାଥୁମ।
ରାଥୁମ।
ହଁ।
ନା ନାହିଁ?
ହଁ।
ମଧ୍ୟମାକ୍ଷର ବର୍ଜିତ, ତା ଭିତରୁ ମଧ୍ୟକ୍ଷରଟା ବାହାର କରିଦେ।
ରାଥୁ।
ଥୁଟାକୁ ବାହାର କରିଦେ, ଆଉ ରହିଲା କଣ?
ଥୁ। ମଥୁରା। ରାଥୁମ ମ ରହିଲା।
ରାଥୁମ।
ରାମ ରାମରେ ଥୁ ନାଇଁ, ଥୁଟା କାଟିଲେ
ମ ଆଉ ସେଟା କଣ ଖାଲି ମଟା ପଡୁଛୁ? ଆରେ ରାଥୁମ, ଥୁଟା ବାହାର କଲା, ରହିଲା ରାମ।
ହଁ, ରାମ ରହିଲା ଥୁଟା। ରାମ।
ଜନ୍ମୁଖେ ଦି ଅକ୍ଷର ନାସ୍ତି, ଯା ମୁଖରେ ଦିଟା ଅକ୍ଷର ନାହିଁ, କଣ? ରାମ।
ରାମ ନାହିଁ।
ଆରେ ଯା ମୁଖରେ ରାମ ନାମ ନାହିଁ, ତନ୍ମୁଖେ ମଧ୍ୟମାକ୍ଷର।
ମଧ୍ୟ ଥୁ।
ମଧ୍ୟକ୍ଷର ହଉଛି କଣ? ତା ମୁହଁକୁ
ଥୁ।
ଶାସ୍ତ୍ର କହୁଛି ରାମ ନାମେ ଯେବେ ନ ରସୁ ଆର ଜନ୍ମରେ ହେବୁ ତୁ
ପଶୁ।
ପଶୁ।
ଦୁର୍ଲଭ ଜନ୍ମ ମନୁଷ୍ୟ ଜନ୍ମ ଦେଇଛି। ଯଦି ଏ ମଣିଷ ଜନ୍ମରେ ଯିଏ ରାମ ନାମ ପ୍ରତି ବିମୁଖ ହେଇଯାଏ, ବାବୁ ଟିକେ ବସ, ଟିକେ କଥାବାର୍ତ୍ତା ଟିକେ ବନ୍ଦ କର ତମେ ଟିକେ।
ହେଇଯାଏ। ଭାଇନା। ଭାଇନା।
ରାମ ନାମେ ଯେବେ ନ ରସୁ ଆର ଜନ୍ମରେ ହେବୁ ତୁ ପଶୁ।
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 ଇଏ ଯୋଉ ଦୁର୍ଲଭ ଜନ୍ମ ମିଳିଛି, ଅନେକ ଜନ୍ମ ପୁଣ୍ୟ ଫଳେ ମାନବ ଜନ୍ମ
ମହିତଳେ।
ଏ ସଂସାରକୁ ଅନେକ ଥର ଆମେ ଜନ୍ମ ହେଇକିରି ଆସିଛେ, କେତେବେଳେ କୋଉ ରୂପରେ ଆସିଛେ।
ଆସିଛେ। ହଁ।
ହୁଏତ ଆଜି ଖଣ୍ଡତୋଳି ଗାଁରେ ଜନ୍ମ ହେଇଛେ, କାଲିକି ଆଉ ଥରେ ଦେହ ଛାଡ଼ିଲା ପରେ ଆଉ କୋଉଠି ଜନ୍ମ ହେବା ଆମେ ସେ କଥା କିଏ ଜାଣିନି।
କଟକରେ ଜନ୍ମ ହେଇପାରିବା, କୋଉଠି କିଏ ହେଇପାରିବ ଜାଣିଛ?
କି ମଣିଷରେ ଜନ୍ମ ହେବା, କି ପଶୁରେ ଜନ୍ମ ହେବା, କି ବୃକ୍ଷରେ ଜନ୍ମ ହେବା, ଏ ଯୋଉ 84 ଲକ୍ଷ ଅଛି, ଏ 84 ଲକ୍ଷ ଭିତରେ ଭଗବାନ ଆମକୁ ନେଇକରି କୋଉଠି ଜନ୍ମ କରିବେ ଆମେ ସେ କଥା କିଏ ଜାଣିନି।
ହଁ। ଏବେ ଅଣ୍ଡା ପିଲା ହେଇଛି, ଆରଥର ମାଇ ପିଲା ହବା, କିଏ କହିପାରିବ?
ଠିକ କଥା। ଆରେ ମାଇ ପିଲା ହେବା କି ପଶୁ ହେବା କି ପକ୍ଷୀ ହେବା ଆମେ ସେ କଥା ଜାଣିନି, କିନ୍ତୁ ଭାଗବତର ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ।
କିଛି ଜାଣିନି, କିଛି ଜାଣିନି। ନିତ୍ୟ।
ଆରେ ଯେତେ ଶାସ୍ତ୍ର ଅଛି, ବେଦବ୍ୟାସ ଅଷ୍ଟାଦଶ ପୁରାଣ ଲେଖିଲେ, କୋଉଟା 24,000 ଶ୍ଲୋକ, କୋଉଟା 60,000 ଶ୍ଲୋକ, କୋଉଟା ଲକ୍ଷେ ଶ୍ଲୋକ।
କଣ?
ଦେଖିଲେ ଏତେ ଶ୍ଲୋକ ପଢିବ କାହିଁ, ସମୟ କାହିଁ, କାହା ଆୟୁଷ ନାହିଁ।
କାଇଁ ଟାଇମ? କଣ ତିନିଟା ଶ୍ଲୋକ ଚାରିଟା ଶ୍ଲୋକ ହଉନି।
ଆରେ ସବୁ ଯାକ ଶାସ୍ତ୍ରର ସାରାଂଶଟାକୁ ବାଛିଲେ 18,000 ଶ୍ଲୋକରେ ଗୋଟିଏ ଛାନ୍ଦ ପୁରାଣ ଲେଖିଲେ, ଯୋଉଟା ନାଁ ହେଲା ଭାଗବତ।
ବାଛିଲେ। ଭାଗବତ।
18,000 ଶ୍ଲୋକରେ ଗୋଟିଏ ପୁରାଣ ଲେଖିଲେ, ଯୋଉଟା ସବୁ ପୁରାଣର ଅଷ୍ଟାଦଶ ପୁରାଣର ସାରାଂଶଟା ହଉଛି ଭାଗବତ।
ହଁ। ଭାଗବତ।
ଏ ଯୋଉ ଭାଗବତର ଭାବିଲେ ଏ ଦିଟା ପଦରେ ସବୁ ଯାକ ଲେଖିଦେବେ, ମଣିଷ ଶିଖିବ।
ଲେଖିଦେବି। ଠିକ।
ଏ 18,000 ଶ୍ଲୋକ ଯିଏ ନ ପଢି ପାରିବ, ଦୁଇଟି କଥା ଖାଲି ପଢିବ। କଣ?
କଣ?
ଆରେ ବ୍ୟାସଦେବ ଅଷ୍ଟାଦଶ ପୁରାଣେଷୁ ବ୍ୟାସନಂ ପରିକୀର୍ତ୍ତିତଃ, ଅଷ୍ଟାଦଶ ପୁରାଣେଷୁ ବ୍ୟାସନಂ ପରିକୀର୍ତ୍ତିତଃ, ପୁରାଣେଷୁ ବ୍ୟାସନಂ ପରିକୀର୍ତ୍ତିତଃ ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନାୟ।
ଆଚ୍ଛା ଆଚ୍ଛା।
ମୁନିରପି ମତିଭ୍ରମ ଜାଣିଥିଲେ ମଧ୍ୟ ବିଷୟଟା ଇଆଡ଼େ ସିଆଡ଼େ ମନଟା ହେଇଗଲେ ମନ ମତିଭ୍ରମ ହେଇଯାଉଛି। ଅଷ୍ଟାଦଶ ପୁରାଣେଷୁ ବ୍ୟାସନಂ ପରିକୀର୍ତ୍ତିତା, ବେଦବ୍ୟାସ ଅଷ୍ଟାଦଶ ପୁରାଣର ସାର କଥାଟା ଆଣିଲେ, ଏ ଦିଟା ଧାଡ଼ିରେ ଲେଖିଦେଲେ ଯେ ମଣିଷର କର୍ମ ହଉଛି କଣ ନା ବ୍ୟାସନ ପରିକୀର୍ତ୍ତିତା ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନାୟ।
ସ୍ୱର୍ଗାୟ।
ପରର ଉପକାରଟା ହଉଛି ସ୍ୱର୍ଗ ପ୍ରାପ୍ତି, ପରକୁ ପୀଡ଼ା ଦେବାଟା ହଉଛି ନର୍କ ପ୍ରାପ୍ତି।
ନରକ।
ଏଇଟା ହଉଛି ପୁରାଣର ସାର କଥା, ଆଉ କିଛି ନାହିଁ।
ଆଚ୍ଛା ଆଚ୍ଛା।
ଅଷ୍ଟାଦଶ ପୁରାଣ ତମେ ଯାହା ପଢୁଛ ପଢ, ରାମାୟଣ ପଢ, ଭାଗବତ ପଢ, ମହାଭାରତ ପଢ, ସବୁ ପଢ, ସାରାଂଶ କଥାଟା ହଉଛି କଣ ନା ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନାୟ।
ସ୍ୱର୍ଗାୟ।
ସ୍ୱର୍ଗ କୋଉଟା ଧର୍ମ ହଉଛି କୋଉଟା ପରର ଉପକାର କରିବା, ପାପ ହଉଛି କଣ ନା ପରର କଷ୍ଟ ଦେବା, ପରକୁ ପୀଡ଼ା ଦେବା।
ଦବା।
ଆମେ ଖୁସିରେ ରହିବା, ଜଣକୁ ପୀଡ଼ା ଦେବା, ଏଇଟା ହଉଛି ପାପ ନା ନାହିଁ?
ହଁ ଲେଗି। ଠିକ।
ଆରେ ଶୁଣେ,
ହଁ।
ରାବଣ ସୀତାଙ୍କୁ ଚୋରି କରି ନେଲା, ସୀତାଙ୍କୁ ଚୋରି କରି ନେଲା, କିନ୍ତୁ ପୀଡ଼ା ଦେଲା କାହାକୁ?
ନେଲା। ହଁ।
ଭଗବାନ।
ଭଗବାନ କଷ୍ଟ ପାଇଲେ।
କାନ୍ଦି କାନ୍ଦି ଆଜି ଦି ଭାଇ ଖୋଜୁଛନ୍ତି ବଣ ଭିତରେ, ଜାଣିଛୁ କି ପକ୍ଷୀବର ସୀତାକୁ ମୋର ଏ ବନୁ କିଏ ନେଲା ରେ?
ହଁ ହଁ।
କିଛି କଷ୍ଟ, କାନ୍ଦୁଛନ୍ତି, ପଚାରୁଛନ୍ତି ବାରମ୍ବାର ଜଣ ଜଣଙ୍କୁ ପଚାରୁଛନ୍ତି କିଏ ଦେଖିଛ କି? ଗଲାବେଳେ ଗୋଟେ ବକ ପକ୍ଷୀ ବସିଛି।
ଆଚ୍ଛା ଆଚ୍ଛା।
ଏଇଠି ଧର୍ମର ମାର୍ଗ କେମିତି ଦେଖ।
ଦେଖିଆ।
ଆରେ ଭଗବାନ ଯୋଉ 14 ବର୍ଷ ବନବାସ ଯାଇଥିଲେ, କାହିଁକି ଯାଇଥିଲେ?
କାହିଁକି?
14 ବର୍ଷ ଯିବାର କାରଣ କଣ?
କଣ?
14 ଜଣଙ୍କୁ ଧର୍ମ ସଙ୍କଟ ପଡିଥିଲା। ଯଦି ଏ ନ ଯାଇଥାନ୍ତେ, ଏ 14 ଜଣ ଧର୍ମ ସଙ୍କଟରୁ ଉଦ୍ଧାର
ହେଇନଥାନ୍ତେ।
ହେଇନଥାନ୍ତେ।
ଯଦି ଏ 14 ବର୍ଷ ବଣକୁ ନ ଯାଇଥାନ୍ତେ, ଏ ଯୋଉ ଧର୍ମ ସଙ୍କଟରେ 14 ଜଣ ପଡିଥିଲେ, ଏ 14 ଜଣ ଧର୍ମ ସଙ୍କଟରୁ ଉଦ୍ଧାର
ହଁ, ହେଇନଥାନ୍ତେ।
କାହାକୁ କାହାକୁ 14 ଜଣଙ୍କୁ ପ୍ରଭୁ ଉଦ୍ଧାର କରିଥିଲେ ମଧ୍ୟ ଦେଖିବା।
କାହାକୁ କାହାକୁ?
ବକେ ବସିଥିଲା ଧ୍ରୁବ ଉପରେ, ବିଷ୍ଣୁ ପଦକୁ ଭଜିଲା ଉଦାରେ,
ତାରେ
ବଳକ୍ଷ ପକ୍ଷକୁ
ଅଙ୍ଗରେ ବହି
ଅଙ୍ଗରେ ବହନ ସେ ତମ
ନାଶନ
କତାଏ
ଗୀରା
ବିଶ୍ରାମ ବାର୍ତ୍ତା କହିବା ସୁନ୍ଦର କତାଏ
ଗୀରା।
ବୈଦେଶୀ ବିଳାସ ଛାନ୍ଦ କବି ବନୁପ୍ରାସରେ ଲେଖିଛନ୍ତି।
ଲେଖିଛନ୍ତି।
ତାଙ୍କର ସର୍ବୋତ୍କୃଷ୍ଟ କାବ୍ୟ ହେଉଛି ବୈଦେଶୀ ବିଳାସ।
ବୈଦେଶ ବିଳାସ।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସବୁ ଛାନ୍ଦ ସାହିତ୍ୟ ଲେଖିଲେ।
ହଁ ହଁ
ମୁକ୍ତି ମଣ୍ଡପରେ ପଣ୍ଡିତ ମାନେ ଦେଖିଲେ ସବୁ ଅଛି, ସୁନ୍ଦର ହେଇଛି, କିନ୍ତୁ ରାମାରସ ସିନା, ରାମରସ କିଛି ନାହିଁ।
ହେଇଛି, ନାହିଁ।
ସ୍ତ୍ରୀ ନାରୀ ଉପରେ ବର୍ଣ୍ଣନା କରି ଲେଖିଥିଲେ, କିନ୍ତୁ ଶେଷକୁ କବି ଲେଖିଲେ ରାମରସ ଉପରେ ବୈଦେଶୀ ବିଳାସ। ପ୍ରତ୍ୟେକ ପଦ 12 ପଦ, 22 ପଦ, 25 ପଦ, 42 ପଦ, 62 ପଦ, 72 ପଦ ବନୁପ୍ରାସରେ ସେ ଲେଖିଛନ୍ତି ସବୁ।
96 ପଦ। ଆଚ୍ଛା ଆଚ୍ଛା।
ବକେ ବସିଥିଲା ଧ୍ରୁବ ଉପରେ, ବିଷ୍ଣୁ ପଦକୁ ଭଜିଲା ଉତାରେ, ବଳକ୍ଷ ପକ୍ଷକୁ ଅଙ୍ଗରେ ବହି ବହନ ସେ ତମ ନାଶନ ବିହି। ଆରେ ବକେ ପିଲେ ପାଟି କରନ, ଧୀରେ ବସ ଟିକେ। ତମେ ପାଟି କରିବ ଇଆଡେ ପୁରାଣ କିଛି ହଉନି, ନହେଲେ ଶୋଇପଡ, ଶୋଇପଡ ସବୁ ନିଦରେ। ଭାଇଆ ଆରେ ଶୁଣେ, ବକେ ବସିଥିଲା ଧ୍ରୁବ ଉପରେ।
ଓ ଉପରେ।
କବି ବକେ ବୋଲି କାହିଁକି ଲେଖିଲେ?
କାହିଁକି?
ଗୋଟିଏ ବକ।
ଏକ ବକ।
ଯଦି ବକ ବୋଲେ ବହୁ ବଚନ ହେଇଯାଇଥାନ୍ତା।
ହେଇଯାଇଥାନ୍ତା।
ବକେ ଅର୍ଥାତ୍ ଗୋଟିଏ ବକ ହିଁ ସେ ବୃକ୍ଷରେ ବସିଥିଲା।
ବକେ ବସିଥିଲା।
ବିଷ୍ଣୁ ପଦକୁ ଭଜିଲା ଉତାରେ, ବିଷ୍ଣୁ ପଦ ଯେ ଆକାଶ, ଆକାଶରୁ ଉଡି ଉଡି ଆସି ସେ ବୃକ୍ଷ ଉପରେ ବସିଛି।
ଆକାଶ,
ହେଲେ ବୃକ୍ଷଟା କଣ ନା ଧ୍ରୁବ ଅର୍ଥାତ ଲଣ୍ଡା ବୃକ୍ଷ, ପତର ଝଡା ବୃକ୍ଷ।
ବସିଛି। ଲଣ୍ଡା ବୃକ୍ଷ,
ବଗମାନେ ଯୋଉ ବୃକ୍ଷରେ ବସନ୍ତି ପ୍ରାୟ ପତର ରହେ ନାହିଁ, ସେ ମଳରେ ସବୁ ଯାହା ପତର ଆପେ ଆପେ ଝଡିଯା, ପଥର ମଧ୍ୟ କଅଁଳେ ନାହିଁ।
ନାହିଁ, ନାହିଁ,
ଅର୍ଥାତ ସେ ବୃକ୍ଷଟାରେ ପ୍ରାୟ ବଗମାନେ ବସା କରିକିରି ରୁହନ୍ତି ନା ନାହିଁ?
ରୁହନ୍ତି ଠିକ।
ବିଷ୍ଣୁ ପଦକୁ ଭଜିଲା ଉତାରେ ବଳକ୍ଷ ପକ୍ଷକୁ ଅଙ୍ଗରେ, ବଳକ୍ଷ ଯେ ଧଳା, ଏମିତି ଶୁକ୍ଳବର୍ଣ୍ଣ ପକ୍ଷୀ ଯେ ଅନ୍ଧାର ତମ ମଧ୍ୟ ଅନ୍ଧାର ମଧ୍ୟ ଦୂର ହେଇଯିବ, ପୁଣି ତମ ଯେ ଦୁଃଖ।
ହେଇଯାଏ। ଠିକ।
ସେ ବକ ପକ୍ଷୀ କହୁଛି, ବକତାଏ ଗିର ବିଶ୍ରାମ ବାର୍ତ୍ତା କହିବା ସୁନ୍ଦର।
ହଁ, ସୁନ୍ଦର ପୁରୁଷ,
ହେ ସୁନ୍ଦର ପୁରୁଷ, ତମେ ଯୋଉ କାନ୍ଦି କାନ୍ଦି ଖୋଜୁଛ ଯୋଉ ନାରୀ ପାଇଁ, ମୁଁ ସେ ବିଷୟ କହିବି, ଆପଣ ଟିକେ ବସନ୍ତୁ।
ହଁ,
ମତେ ଆପଣ ପଚାରୁଛନ୍ତି, ଜାଣିଛୁ କି ପକ୍ଷୀବର ସୀତାକୁ ମୋର ଏବନୁ କିଏ ନେଲା, ମତେ ପଚାରିଛନ୍ତି, ଆପଣ ଟିକେ ବିଶ୍ରାମ କରନ୍ତୁ, ମୁଁ ସେ କଥାଟି ଆପଣଙ୍କୁ କହୁଛି।
ବିଶ୍ରାମ କରନ୍ତୁ। କହିବି।
ବଧୁ କାମ ଧର୍ମେ ଅଛି ଜୀବନେ, ଅଛି ଜୀବନେ, ବଧୁ କାମ ଭସ୍ୟେ
ଜୀବନେ
ଭ୍ରମ ବନେ।
ଭ୍ରମ
ବଧୁ କାମ ଧର୍ମେ ଅଛି ଜୀବନେ, ଅଛି ଜୀବନେ, ବଧୁ କାମ ବସେ ଭ୍ରମ ବନେ।
ବାହୁନୁ ଅଛ ଯେଉଁ ରମଣୀଏ, ଯେଉଁ ରମଣୀ
ମଣିଏ
ବିଶେଷ ଶୋଭା ତ
ରମଣିଏ ବାହୁନ ଅଛରେ ରମଣୀଏ, ଯେଉଁ ରମଣୀଏ, ବିଶେଷ ସବାତ ରମଣୀଏ।
ବିଂଶ ବାହୁ ରଥେ ବିଂଶ
ବାହୁରଥେ
ବିଲୋ କିଛି ଗଲା ପଥେ ବିନ୍ଧ ବାହୁ ରଥେ।
ହେଇ
ବିଲୋକିଛି ଗଲା ଦକ୍ଷିଣ ପଥେ ବିନ୍ଧ ବାହୁ ରଥେ, ବିଲୋକିଛି ଗଲା ଦକ୍ଷିଣ ପଥେ ବିନ୍ଧ ବାହୁ ରଥେ।
ଭାଇଆ, ବକପକ୍ଷୀ କହୁଛି, ହେ ସୁନ୍ଦର ପୁରୁଷ,
ଓ ହେ ସୁନ୍ଦର ପୁରୁଷ,
ବଧୁ କାମ ଧର୍ମେ ଅଛି ଜୀବନେ, ବଧୁ କାମ ଅବଶ୍ୟ ଭ୍ରମ ଏ ବନେ।
ଜୀବନେ ଏ ବନେ।
ବଧୁ କାମ ଧର୍ମେ, ଦିଟା କଥା ରହିଲା ଏଠି।
ଆଚ୍ଛା ଆଚ୍ଛା।
ବଧୁ କାମ ଧର୍ମେ ଅଛି ଜୀବନେ, ବଧୁ କାମ ଅବଶ୍ୟ ଭ୍ରମ ଏ ବନେ।
ଜୀବନେ ବନେ।
କାମ ଧର୍ମେ କଣ ନା ଧର୍ମ ବଶରୁ ସେ ଯୋଉ ସ୍ତ୍ରୀ ଜଣକ ମରିଗଲା କି କାଳେ କିଏ ଖାଇଦେଲା କି ବୋଲି ଭାବୁଛ, ମରିନି, ଧର୍ମ ବଳରେ ସେ ବଞ୍ଚିକିରି ରହିଛି।
ଆଚ୍ଛା ଆଚ୍ଛା। ଭାବୁଛ ମରି ନାହାନ୍ତି, ରହିଛି।
କାମନା ତାର ଯୋଉ କାମ ଧର୍ମ କର୍ମଟା ତାର ପୁଣ୍ୟ କର୍ମ ଅଛି ସେ ସ୍ତ୍ରୀର ଯେ ସେ ବଞ୍ଚିକିରି ରହିଛି, ମରିନି।
ଆଚ୍ଛା ଆଚ୍ଛା। ବଞ୍ଚିଛି, ରହିଛି, ଠିକ।
ବଧୁ କାମ ବଶ୍ୟ ଭ୍ରମ ଏ ବନେ, କାମନା ବଶ୍ୟରେ ଇଏ ଯୋଉ କାମାତୁର ହେଇକିରି କାନ୍ଦି କାନ୍ଦି ଯୋଉ ଖୋଜୁଛ, ବାହୁନୁ ଅଛ ଯେଉଁ ରମଣୀୟ, ବିଶେଷ ଶୋଭା ତହୁ ରମଣୀୟ।
ଏ ବନେ। ହଁ ହଁ। ଖୋଜୁଛ ମଣିଏ,
ରମଣୀୟ ଯେ ଶୋଭା, ରମଣୀ ଯେ ସ୍ତ୍ରୀ, ଦିଟା ଅର୍ଥ ହବ ଏଠି।
ହଁ,
ବାହୁନୁ ଅଛ ଯେଉଁ ରମଣୀୟ, ଯୋଉ ରମଣୀୟ ଯେ ଶୋଭା ଗୁଡାକ ତାର ବର୍ଣ୍ଣନା କରି ବାହୁନି ବାହୁନି
ଆଚ୍ଛା,
କାନ୍ଦୁଛ
କାନ୍ଦୁଛ, ବିଶେଷ ଶୋଭା ତହୁ ରମଣୀୟ, ତାଠୁ ଆହୁରି ଅଧିକ ରମଣୀୟ, ରମଣୀ ଯେ ଅର୍ଥାତ ସ୍ତ୍ରୀ ଜଣକ,
ମଣି,
ହଁ,
ବିଂଶ ବାହୁ ରଥେ ବିଲୋ କିଛି ଗଲା ଦକ୍ଷିଣ ପଥେ।
ଦକ୍ଷିଣ ପଥେ
ଦକ୍ଷିଣ ପଥେ ଦେଖିଛି।
ରାବଣ ରଥରେ ବସିକିରି ଯିବାର ମୁଁ ଦେଖିଛି। ତମେ ଯୋଉ ପ୍ରକାର ରୂପ ଗୁଣ ବାହୁନିକିରି କାନ୍ଦୁଛ, ଯୋଉ ସ୍ତ୍ରୀ ଜଣକ, ଯୋଉ ସ୍ତ୍ରୀର ରୂପ ନେଇକିରି ବାହୁନି ବାହୁନି କାନ୍ଦୁଛ, ତାଠୁ ଆଉ ଗୋଟେ ସୁନ୍ଦରୀ ସ୍ତ୍ରୀ, ଆହୁରି ସୁନ୍ଦରୀ ସ୍ତ୍ରୀ ଟିଏ ରାବଣ ରଥରେ ବସିକିରି ଯିବାର ମୁଁ ଦେଖିଛି।
କାନ୍ଦୁଛ, ହଁ, କାନ୍ଦୁଛ, ସୁନ୍ଦରୀ ସ୍ତ୍ରୀ ଦେଖିଛି।
ବିଷ ପ୍ରସୂନ ଇନ୍ଦୁ ନୀତି ଦେଖେ, ବିଲକ୍ଷ ପ୍ରସନ୍ନ
ଦେଖେ ନଥିଲା ମୁଖେ
ବାଷ୍ପ ହେଉଛି ନୟନୁ ଜନିତା, ନୟନୁ ଜନିତା, ବୋଲନ୍ତି ମୀନ
ଜଲେ ମୁକୁତା
ଜଳେ ମୁକୁତା ଜନିତା, ମୁକୁତା
ବଡ ଉଣା ସେହି ବଡ ବାରିରେ ଲୁଚେ ଧରି
ବଡ଼ ଉଣା ସେଇ ଧରି
ପକ୍ଷେ ମୁହିଁ ବଡ଼ ଉଣା ସେହି, ବଡ଼ ଉଣା ସେହି, ବଡ଼ ଉଣା ସେହି, ବାରିରେ ଧରି ଭକ୍ଷେ ଭକ୍ଷେ ମୁହିଁ ବଡ଼ ଉଣା ସେହି।
ଭକ୍ଷେ ମୁହିଁ। ଡାଙ୍ଗୁଟା ଏତେ ବଡ ହେଇଗଲେ ଆଉ ସାଉଣ୍ଡଟା କୁଆଡେ ଆସିବ? ଆଜ୍ଞା, ଏ ବକପକ୍ଷୀ କହୁଛି, ହେ ସୁନ୍ଦର ପୁରୁଷ,
ଓ ହେ ସୁନ୍ଦର ପୁରୁଷ,
ବିଶ୍ୱ ପ୍ରସନ୍ନ ଇନ୍ଦୁ ନୀତି ଦେଖେ, ବିଲକ୍ଷ ପ୍ରସନ୍ନ ନଥିଲା ମୁଖେ।
ନୀତି ଦେଖେ ନଥିଲା ମୁଖେ।
ବିଶ୍ୱ ପ୍ରସନ୍ନ ଯେ ପଦ୍ମ, ବିଶ୍ୱ ପ୍ରସନ୍ନ ଯେ ପଦ୍ମ କିପରି?
ହଁ, ପଦ୍ମ
ବିଶ୍ୱ ପ୍ରସନ୍ନ ଯେ ପଦ୍ମ। କେତେ ବର୍ଷ ହେଲାଣି ତୋର କଣ ଶିଖିଲରେ ରହିକିରି ପଦ୍ମନଳିନ ଅରବିନ୍ଦ ମହତ୍ପଳଂ ସହସ୍ରପତ୍ର କବଳଂ ଶତପତ୍ର କୁଶେଷଂ ପଙ୍କେରୁହ ତାମରସ ସରସୀ ସାରସ ରୁହ ବିଷ ପ୍ରସନ୍ନ ରାଜୀବ ପୁଷ୍କରାମ ରୁହାଣିଛ।
ନାଇଁ ସେ ବସିନି ମୋର ରୁହାଣିଛ।
ପଦ୍ମ ରହୁଛି 16 ଗୋଟି ନାମ, ବିଷ ପ୍ରସନ୍ନ ବୋଲନ୍ତେ ପଦ୍ମ।
ଆଚ୍ଛା ଆଚ୍ଛା। ହଁ
ହେଲେ ବକପକ୍ଷୀ କହୁଛି, ହେ ସୁନ୍ଦର ପୁରୁଷ, ମୁଁ ଜଳ ମଧ୍ୟରେ ପଦ୍ମ ପୁଷ୍ପକୁ ଦେଖିଛି, ପଦ୍ମ ମୁଖ ବୋଲି କହିଥାନ୍ତି, କିନ୍ତୁ ଦରକାର ପଡ଼ିଲେ ପଦ୍ମ ପଛେ ମଳିନ ହେଇଯାଇଛି, ସେ ମୁଖରେ ପଦ୍ମ ମଧ୍ୟ ତା ମୁଖ ସହିତ ସମାନ ହବ
ହଁ। ଦେଖିଛି, ସୁନ୍ଦରୀ ହେଇଯାଇଛି
ନାହିଁ।
ନାହିଁ।
ପଦ୍ମ ମୁଖ ବୋଲି କହିଥାନ୍ତି। ଏ ଯୋଉ ସ୍ତ୍ରୀ ଜଣଙ୍କର ମୁଖମଣ୍ଡଳ ସହିତ ପଦ୍ମ ମଧ୍ୟ ସମାନ ହେବ ନାହିଁ।
ହଁ,
ମୁଁ ଦେଖିଛି ପଦ୍ମକୁ, କିନ୍ତୁ ପଦ୍ମ ମଧ୍ୟ ସେଭଳି ସୁନ୍ଦର ନାହିଁ।
ନାହିଁ। ହଁ, ନାହିଁ,
କିନ୍ତୁ ଯେ ଚନ୍ଦ୍ର, ଚନ୍ଦ୍ରକୁ ମଧ୍ୟ ଦେଖିଛି, ଚନ୍ଦ୍ରମୁଖୀ ବୋଲି କହିଥାନ୍ତି, ଚନ୍ଦ୍ରଙ୍କ ପାଖରେ ମଧ୍ୟ କଳଙ୍କ ରହିଛି।
ରହିଛି।
କିନ୍ତୁ ସେ ମୁଖରେ କଳଙ୍କ ନାହିଁ, ପ୍ରସନ୍ନତା ନଥିଲା, ଖୁସି ନଥିଲା, ଦୁଃଖରେ ଥିଲେ, ହେଲେ ମଧ୍ୟ ସେ ମୁଖମଣ୍ଡଳଟା ଏତେ ସୁନ୍ଦର ଦେଖାଯାଉଥିଲା।
ନାହିଁ।
ଆଚ୍ଛା।
ବିଶ୍ୱ ପ୍ରସନ୍ନ ଇନ୍ଦୁନୀତି ଦେଖେ, ବିଲକ୍ଷ ପ୍ରସନ୍ନ ନଥିଲା
ମୁଖେ।
ମୁଖେ।
ଆରେ ହେଲେ ସିଏ ବୋଲା ନୀତି ଦେଖେ, ହେଲେ ନୀତି ସିନା ପଦ୍ମ ଫୁଲକୁ ଦେଖିଦବ, ପଦ୍ମ ଫୁଲକୁ ଦେଖିଦବ, ଚନ୍ଦ୍ରକୁ ତ ନୀତି ଦେଖିପାରିବନି।
ହଁ। ନା।
ପ୍ରତିପଦ ଦିନ ତ ଗୁପ୍ତ ରହିଯାଉଛନ୍ତି, ଚନ୍ଦ୍ରକୁ ତ କିଏ ଦେଖୁନି, ହେଲେ ନୀତି କେମିତି ଦେଖ ବୋଲି ବୋଲା।
ରହିଯାଉଛନ୍ତି। ଅମାବାସ୍ୟା। ହଁ।
ଆରେ ଏଇଠି ଇନ୍ଦୁ ବୋଲନ୍ତେ କହିଁ,
ଅମାବାସ୍ୟା ଦିନ। କଇଁ।
ଇନ୍ଦୁ ବୋଲନ୍ତେ
କଇଁ।
କଇଁ।
କଇଁ। ଜଳରେ ମୁଁ ପଦ୍ମକୁ ଦେଖିଛି, କଇଁକି ଦେଖିଛି, ନୀଳୋତ୍ପଳ ମୁଖ ବୋଲି କହନ୍ତି, ନୀଳୋତ୍ପଳ ଯେ କଇଁ।
ଦେଖିଛି। ହଁ।
କିନ୍ତୁ ଏ କଇଁ ଆଉ ପଦ୍ମ ଦିଟା ଯାକ ସେ ମୁଖମଣ୍ଡଳ ସହିତ କିଏ ସମାନ ହେବେ
ନାହିଁ।
ନାହିଁ।
ବାଷ୍ପ ହେଉଛି ନୟନୁ ଜନିତା, କାନ୍ଦିଲା ସମୟରେ ଧାର ଧାର ଲୁହ ଗୁଡାକ ଆଖିରୁ ପଡୁଛି ଆଖିରୁ।
ବହୁଛି।
ବୋଲନ୍ତି ମୀନ ଉଦ୍ଗାରେ ମୁକୁତା, ମୀନ ମୁକ୍ତା ଫଳ ଉଦ୍ଗାର କରିବାର।
ମୁକୁତା।
ପାଣି ଭିତରେ ଦେଖିବ ମାଛ ଯାକ ପାଣି ଫୋଟକା ପାଟି ରଖିରି ଛାଡୁଥିବେ, ପାଣି ଫୋଟକା ଯାହା ଛାଡୁଥିବେ ସେତିକି ମୁକ୍ତା ଫଳ ଭଳି ଦେଖାଯାଉଥିବ।
ଛାଡୁଥିବେ।
ହଁ।
ଦେଖାଯାଉଛି।
ଏ ଯୋଉ ମୀନ ନୟନରୁ, ସୀତାଙ୍କର ଯୋଉ ନୟନ ମୀନ ନୟନରୁ ଏ ଯୋଉ ଟୋପା ଟୋପା ଲୁହା ଯାକ ପଡୁଛି, ସତେ କି ମୀନ ମାଛ ମୁକ୍ତା ଉଦ୍ଗାର କଲା ଭଳି ଦେଖାଯାଉଛି।
ଦେଖାଯାଉଛି।
ବଡ ଉଣା ସେହି, ବଡ ଉଣା ସେହି।
ବାରିରେ ଧରି।
ଆରେ ଯୋଉ ସୀତାଙ୍କର ଆଖି ଲୁହର ମୁକ୍ତା ଫଳ ସହିତ ମାଛର ସେଟା ସମାନ ହବ
ହଁ।
ନାହିଁ।
ନାହିଁ।
ନାହିଁ। ଉଣା ସେହି ବାରିରେ ଲୁଚେ ଧରି ଭକ୍ଷେ ମୁହିଁ। ତୁ କହିବୁ ତୁ ତ ବକବକି ଏତେ କଥା କୋଉଠୁ ଜାଣୁଛୁ?
ହଁ। ଏତେ କଥା କେନେ ଜାଣୁଛୁ?
ନା, ମୁଁ ଯେତେବେଳେ କି ମାଛକୁ ଧରିବାକୁ ଯିବା ସମୟରେ, ମାଛକୁ ଧରିବାକୁ ଯିବା ସମୟରେ ସେ ମାଛ ଯାକ ପାଣି ଭିତରେ ରହିକିରି ଫୋଟକା ଛାଡିବାର ମୁଁ ଏ କଥାଟି ଦେଖିଛି।
ଯିବା ସମୟରେ। ଠିକ। ଛାଡ଼ିବେ।
ପାଣି ଭିତରେ ଲୁଚି ଯିବା, ପାଣି ଫୋଟକା ଛାଡିବେ,
ଗମତ ହେବେ। କେହିଲି ଗାଡି ଆଉ।
ଏଗୁଡାକ ମୁଁ ଦେଖିଛି।
ଦେଖିଛି।
ଖାଲି ଏତିକି ନାହିଁ, ବାସ ଚହଟି ଅଙ୍ଗୁ ଯାଉ
ହଁ। ଯାଉଥିଲା।
ଥିଲା।
ବେଢିଥିଲେ ରଥେ ଭ୍ରମର
ଭ୍ରମର ମାଳା।
ବର୍ଣ୍ଣ ଢଟକ ବିଜୁଳି
ଚୁଳିରେ ନାହିଁ।
ନାହିଁ।
ବାରିଦ ନିକଟେ
ଦେଖିଛି ମୁହିଁ।
ଦେଖିଛି
ନିକଟେ ଦେଖିଛି ମୁହିଁ।
କି ମଧୁର ବୀଣା
ଧୁର ବୀଣା କି ମଧୁର
ବାହାରୁଥିଲା ଯେଉଁ ରାମ
ରାମ ସ୍ୱର ବୀଣା କି ମଧୁର।
ରାମରସ।
ବାହାରୁଥିଲା ଯେଉଁ ରାମ ସ୍ୱର ବୀଣା କି ମଧୁର। ବାହାରୁଥିଲା ଯେଉଁ ରାମ ସ୍ୱର ବୀଣା କି ମଧୁର।
ଆରେ ଭାଇଆ, ବକପକ୍ଷୀ କହୁଛି ହେ ସୁନ୍ଦର ପୁରୁଷ, ବାସ ଚହଟି ଅଙ୍ଗୁ ଯାଉଥିଲା, ବେଡିଥିଲେ ରଥେ ଭ୍ରମର ମାଳା।
ହଁ। ହେ ସୁନ୍ଦର ପୁରୁଷ। ହଁ। ଭ୍ରମର ମାଳା।
ଏ ରାବଣ ସୀତାଙ୍କୁ ନେବା ସମୟରେ ଅଙ୍ଗରୁ ଯୋଉ ବାସନାଟା ଚହଟୁଥିଲା,
ସମୟରେ।
ହଁ।
ଆଉ
ଭ୍ରମର ମାନେ ରଥର ଚାରିପଟେ ବେଢିକିରି ଥିଲେ।
ହେଲେ ଭ୍ରମର କାହିଁକି ଚାରିପାଖ ବୁଲୁଥିଲେ?
ଭ୍ରମର ମାନେ କାହିଁକି ବେଢିଥିଲେ?
କାହିଁକି ବେଢିଥିଲେ?
ଆରେ ସୀତା ହଉଛନ୍ତି ପଦ୍ମିନୀ ସ୍ତ୍ରୀ, ସୀତା ହଉଛନ୍ତି ପଦ୍ମିନୀ ସ୍ତ୍ରୀ।
ପଦ୍ମିନୀ ସ୍ତ୍ରୀ। ହଁ।
ପଦ୍ମିନୀ ପଦ୍ମଗନ୍ଧାକ୍ଷ, ଘୃତ ଗନ୍ଧାକ୍ଷ ଚିତ୍ରିଣୀ, ଗୋମୟ ଗନ୍ଧା ଶଙ୍ଖିନୀ, ମତ୍ସ୍ୟଗନ୍ଧାଚ ହସ୍ତିନୀ।
ହସ୍ତିନୀ।
ବିଧାତା ଚାରି ଜାତି ନାରୀ କରିଛି ସଂସାରରେ। ଚାରି ଜାତି ନାରୀ କଣ କଣ?
କଣ କଣ?
କଣ କଣ କାଲି କହୁଥିଲୁ?
ମୋର କଣ କଣ କହୁଥିଲି କି?
ହଁ, ଯୋଉ ଚାରି ଜାତି ନାରୀ।
ହଁ।
କଣ କହିଲୁ?
ଝିଅ ପିଲା, ମାଇ ପିଲା, ମାଇକିନା ବୁଢୀ।
ପିଲା।
ଚାରିଟା ଆଁ?
ଆରେ ନାହିଁ। ଏଟା ଆରେ ଚାରି ଜାତି କଣ କଣ?
ଏ ବାମ୍ବି।
ସ୍ତ୍ରୀ ହଉଛି ଚାରି ଜାତି।
ହଁ।
ଆଚ୍ଛା, କଣ କଣ?
ପଦ୍ମିନୀ,
ପଦ୍ମିନୀ, ହସ୍ତିନୀ, ଶଙ୍କିନୀ, ଚିତ୍ରିଣୀ।
ଆରେ ଭଲରେ କହରେ, ଓଲଟା ପାଲଟା କରି କହିଲେ ହବ କି?
ଆଉ ମୁଁ ତ
ଆରେ ପ୍ରଥମ ଆଡୁ 1 2 3 କରି ଯିବାର ଅଛି ନା।
ମୋର ଚାରି ପାଞ୍ଚ ଆଡୁ ପଳାଇବ।
ପ୍ରଥମ ହଉଛି ଆରେ ଏକ ନମ୍ବର ସ୍ତ୍ରୀ କୋଉଟା ଜାଣିଛୁ?
ପଦ୍ମିନୀ।
2 ନମ୍ବର
ହସ୍ତିନୀ।
ମୂର୍ଖ ପିଲା ହସ୍ତିନୀ, ଆରେ ଚିତ୍ରିଣୀ।
ଚିତ୍ରିଣୀ।
3 ନମ୍ବର ହେଲା ଶଙ୍ଖିନୀ, 4 ହଉଛି ହସ୍ତିନୀ।
ତିନି ନମ୍ବର ଅଙ୍କିଆ ଶଙ୍କିନୀ। ହେଲେ ସେଟା ଘୋଡ଼ା।
ଆରେ ଶୁଣେ, ପଦ୍ମିନୀ ସ୍ତ୍ରୀ ହଉଛି ପଦ୍ମଗନ୍ଧା।
ପଦ୍ମଗନ୍ଧା।
ପଦ୍ମିନୀ ପଦ୍ମଗନ୍ଧାକ୍ଷ।
ହଁ।
ପଦ୍ମିନୀ ସ୍ତ୍ରୀର ଦେହରୁ ପଦ୍ମଗନ୍ଧ ବାହାରିବ।
ଖାଲି ପଦ୍ମଗନ୍ଧା ଆଗା।
ଚିତ୍ରିଣୀ ସ୍ତ୍ରୀର ଗନ୍ଧ ଦେହରୁ ଗୋମୟ ଗନ୍ଧ, ଘୃତ ଘିଅ ବାସନା, ଖାଲି
ଆଇଁଷ। ଖାଲି ଗୋ ବାସନା ହବ।
ଘିଅ ବାସନା।
ସୁଙ୍ଗୁ ସୁଙ୍ଗୁ ତୁ ଓଲା ହେତରା।
ଶଙ୍ଖିନୀ ସ୍ତ୍ରୀ ଯିଏ, ଗୋବରିଆ ଗନ୍ଧ ବାହାରିବ, ସେଟା ଗୋମୟ ଗନ୍ଧ, ସେଟା ହେଲା ଶଙ୍ଖିନୀ ସ୍ତ୍ରୀ।
ହୁଁ। ହଁ ହଁ, ଗୋବର ଗନ୍ଧ।
ମତ୍ସ୍ୟ ଗନ୍ଧ ଯୋଉଟା ଆଇଁସିଆ ଗନ୍ଧ ହବ, ସେଇଟା ହଉଛି ହସ୍ତିନୀ ସ୍ତ୍ରୀ।
ଏଉଟ ଆଇଁଷିଆ ଗନ୍ଧ।
ହେଲେ ନାରୀ ସୀତା ହଉଛନ୍ତି ପଦ୍ମିନୀ ସ୍ତ୍ରୀ। ଏ ଯୋଉ ପଦ୍ମଗନ୍ଧର ଫୁଲର ବାସନାଟା ଯାଉଛି, ବେଢିଥିଲେ ରଥ ଭ୍ରମର ମାଳା।
ଯାଉଛି, ଭମର ମାଳା।
ତେଣୁକରି ଭ୍ରମର ମାନେ ରଥର ଚାରିପଟେ ବେଢିକି ରହିଥିଲେ।
ରହିଥିଲେ।
ବର୍ଣ୍ଣ ଝଟକ ବିଜୁଳିରେ ନାହିଁ।
ନାହିଁ।
ହେଲେ ବିଜୁଳି କେମିତି ଝଟକ ବିଜୁଳି କେଡେ ବଡ ତେଜ।
ତେଜ।
ବକପକ୍ଷୀ କହୁଛି, ହେ ବୀର, ହେ ସୁନ୍ଦର ପୁରୁଷ, ଏ ଯୋଉ ନାରୀର ବର୍ଣ୍ଣ ସହିତ ରୂପ ସହିତ ବିଜୁଳି ମଧ୍ୟ ତା ସହିତ ସମାନ ହବ
ହଁ, ପୁରୁଷ, ହଁ,
ନାହିଁ।
ନାହିଁ।
ବାରିଦ ନିକଟେ ଦେଖିଛି ମୁଇଁ, ବାରିଦ ଯେ ମେଘ, ଯେତେବେଳେ ମେଘ ଉଠେଇଲେ ଯୋଉ ବିଜୁଳି ମାରୁଛି ସେ କଥା ମୁଁ ବୀଣା କି ମଧୁର।
ମୁହିଁ ମେଘ ଦେଖିଛି। ମଧୁର।
ତମେ କହିବ ବୀଣାର ସ୍ୱର ସୁନ୍ଦର, କି ବୀଣା ବାହାରୁଥିଲା ଯୋଉ ରାମସ୍ୱର, ହା ରାମ ହା ରାମ ହା ରାମ କହି ଯୋଉ କାନ୍ଦି କାନ୍ଦି ଯାଉଥିଲେ ଯୋଉ ସ୍ୱରରେ, ସେ ଯୋଉ ମଧୁର ସ୍ୱର, ସେ ସ୍ୱର ସହିତ ବୀଣା ମଧ୍ୟ ସମାନ ହବ ନାହିଁ।
ଇଏ ଭଗବତ ଇଏ ହଁ ହଇଏ ମାମୁଁ, ଇଏ ଗୋଟେ ବକ ପକ୍ଷୀ ବୀଣା କଥା କେମିତି ଜାଣିଲା?
କି ପକ୍ଷୀ?
ହେଲେ
ବକ ପକ୍ଷୀ ପରା।
ଗବ।
ବକ।
ବକ।
ହେଲା ଗବ ପକ୍ଷୀ।
ଆରେ ବକ ପଚାରୁଛି ରାମଙ୍କୁ, ଭଗବାନଙ୍କୁ, ହେ ପ୍ରଭୁ ଆପଣ ମତେ କହିପାରେ ତୁ ତ ଗୋଟେ ବକ, ଏ ଯୋଉ ବୀଣା କି ମଧୁର ବୋଲି କହିଲୁ, ତୁ ବୀଣା କଥା ତୁ କେମିତି ଜାଣିଛୁ?
ହଁ ହଁ, ବକ କେମିତି ଜାଣିଲୁ ପଚାରି ପାରୁ।
ଆରେ ବୋଲି ମୁଁ ବୀଣା ତୁ
ଶୁଣିଲୁ କାହୁଁ
ବାଜଇ ଶପଥ
ସରରେ
ସବୁ ଧୈବତ
ମୟୂର ଷଡ଼ଜ
ବନ ପ୍ରିୟରେ ପଞ୍ଚମ
ସରଜ
ବାଜୁଛି ମୋ କର୍ଣ୍ଣେ ବାଜୁ
ବାଜୁଛି ମୋ କନେ।
ପିଠିରେ ଏହି ପରି ଆଉ ମାନେ ବାଜୁଛି ମକନେ।
ଆଉ